ଚୈତ୍ର ମାସ ଆସିଲେ ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠେ। ଶକ୍ତିପୀଠମାନଙ୍କରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ନୀତିକାନ୍ତି କରାଯାଇଥାଏ। କେଉଁଠି ମାଙ୍କୁ ଦଶ ମହାବିଦ୍ୟାରେ ନବଦୁର୍ଗା ଭାବରେ ପୂଜା କରାଯାଏ ତ କେଉଁଠି ଚଣ୍ଡୀପାଠ ଓ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚୈତ୍ର ପୂର୍ଣ୍ଣିମା ସହ ମାସର ଶେଷ ମଙ୍ଗଳବାର ପୂଜା ଓ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏନେଇ ଚଳଚଞ୍ଚଳ ହୋଇଥିଲା କାକଟପୁର ମା ମଙ୍ଗଳା ପୀଠ। ଏହି ଦିନରେ ମାଙ୍କ ଦର୍ଶନ କରିବା ସହିତ ଝାମୁ ଯାତ୍ରା ଦର୍ଶନ କରିବା ପାଇଁ ମାଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ବିଶ୍ୱାସ ଅଛି ଯେ ଚୈତ୍ର ମାସର ଶେଷ ମଙ୍ଗଳବାର ଦିନରେ କାକଟପୁର ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂରଣ ହେବା ସହ ମହାପୁଣ୍ୟ ମିଳିଥାଏ। ଏହି ବିଶ୍ୱାସରେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ରୀତିନୀତି ଅନୁସାରେ ମାଙ୍କ ନିତ୍ୟ ପୂଜା କାର୍ଯ୍ୟ ସମ୍ପନ୍ନ ହେବା ପରେ ମାନସିକଧାରୀ ପାଟୁଆମାନେ ମାଙ୍କର ଆଜ୍ଞାମାଳ ପାଇ ପ୍ରାଚୀ ନଦୀର ଘଣ୍ଟ ତୋଳା ତୁଠଠାରୁ ଜଳ ତୋଳି ନୃତ୍ୟ ପରିବେଷଣ କରି ମାଙ୍କ ସମ୍ମୁଖରେ ନିଆଁରେ ଚାଲିଥିଲେ। ପାଟୁଆମାନେ ପ୍ରାୟ 11 ଫୁଟର ରଢ଼ ନିଆଁରେ ଗାଢ଼ରେ ଚାଲିଥିଲେ। ମାଙ୍କ ଉଦ୍ଦେଶ୍ୟରେ ଏହି ନିଆଁ ଗାଢ଼ରେ ଚାଲିବା ପାଇଁ ମାନସିକଧାରୀମାନେ ଏକ ମାସ ପୂର୍ବରୁ ନିଷ୍ଠାର ସହିତ ବ୍ରତ ପାଳନ କରି ନିରାମିଷ ଭୋଜନ ସହ ଅଲଗା ରହିବାକୁ ପଡ଼ିଥାଏ। କାକଟପୁରରେ ମାଙ୍କର ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ଏହି ଦିନରେ ମାଙ୍କର ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ପରିବାରର ମଙ୍ଗଳ ହୋଇଥାଏ। ମାଙ୍କୁ ଭକ୍ତ ଶ୍ରଦ୍ଧାରେ ଯାହା ମାଗିଥାଏ ସେ ସବୁ ପାଇଥାଏ। ସବୁଠାରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ହେଉଥିବା ବେଳେ ମାଙ୍କ ପୀଠରେ ଚୈତ୍ର ପୂର୍ଣ୍ଣିମାରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଚୈତ୍ର ମଙ୍ଗଳବାର ଦିନ ମାଙ୍କ ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ଏହି ବିଶ୍ୱାସରେ ମା ମଙ୍ଗଳା ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ସେପଟେ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ଟ୍ରଷ୍ଟ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଜରୁରୀ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବିଭାଗ ସଜାଗ ରହିଥିଲା। ଅନେକ ସଂଗଠନ ତରଫରୁ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। Bureau report, Chetana media.